କେଡ଼େ ଭୟଙ୍କର ଆକ୍ସିଡେଣ୍ଟ ହେଇଛେ, ବସ୍ ଗୁଟେ ପୁରା ତିନ୍ ପଲଟି ମାରିକିରି ପଡ଼ିଛେ। ଗୋଆ ବର୍ଡର ପହଞ୍ଚି ଗନୁ, ଏବେ ଆସବା କର୍ଣ୍ଣାଟକ। ଫାଇନାଲି 3 ଦିନ 3 ରାତ ଗାଡ଼ି ଚଲାଲା ପରେ ଅନଲୋଡିଂ ପଏଣ୍ଟକେ ପହଞ୍ଚି ଗନୁ, ଏବେ ଅନଲୋଡ ହେବା ଗାଡ଼ି। ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7। ଆଜିର ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ଆମର ତ ଟ୍ରିପ୍ ଚାଲୁଛେ ମୁମ୍ବାଇରୁ କେରଳର, ବର୍ତ୍ତମାନ ଅଛୁ ଆମେ ଗୋଆରେ। ତ ଆଉ 10 ମିନିଟ୍ ପରେ ଏତକ ଆମେ ଗୋଆ ଛାଡ଼ିକିରି କର୍ଣ୍ଣାଟକକେ ପଶିଯିମୁ। ତ ଏବେ ଆସବା ଗୋଆ ବର୍ଡର। ଫାଇନାଲି ଆମେ ଗୋଆ ବର୍ଡର ପହଞ୍ଚି ଗନୁ। ରାଇଟ୍ ସାଇଡ୍ରେ ଅଛି ଆରଟିଓ ଅଫିସ, ସେଟା ହଉଛି ଏକ୍ସାଇଜ ଅଫିସ। ତ କେନ୍ କେନ୍ ଟ୍ରକ୍ ବାଲେ ନେଇ ଜାନବାର ବୋଲେ ବତେଇ ଦଉଛେଁ, ଗୋଆକେ ଯେବେ ବି ଆସବ, ଗୋଆରେ ତ ମଦ ଶସ୍ତା, ମଦ ଉନ୍ଦା ନେଇକି ନେଇଯିବ, କାହିଁକି ଏକ୍ସାଇଜ ବାଲେ ପୁରା ଚେକିଂ କରସନ୍, ବାହାର ଭିତର ସବୁ ଫୁଲ୍ ଚେକିଂ ହେସି। ଯଦି ତୁମର ଗାଡ଼ି ଭିତରେ ମଦ ମୁଦା ବୋତଲ ଥିବା ବୋଲେ ଗାଡ଼ି ସିଜ୍ ହେଇଯିବା, ସେନ୍ତା ଚେକିଂ ହେସି। 10-15 ମିନିଟ୍ ଲାଗ୍ସି ଚେକିଂ କରବାର୍ ଲାଗି। ତ ଆମର ଗାଡ଼ି ଚେକ୍ ଚୁକା କରିକିରି ଆମେ କର୍ଣ୍ଣାଟକ ଭିତରକେ ଏଣ୍ଟ୍ରି କରିଦେନୁ। ଇଠାନୁ କର୍ଣ୍ଣାଟକ ଷ୍ଟାର୍ଟ ହେଇଗଲା, ତାର ମାନେ ଦେଖିପାରୁଥିବ, ଇନୁ ଇଟା କର୍ଣ୍ଣାଟକ ଷ୍ଟେଟ୍ ଷ୍ଟାର୍ଟ ହେଇଗଲା। ତ ଏବେ ଆମର ଗାଡ଼ି ତ ରନିଂରେ ଅଛେ, ଆମେ ତ କର୍ଣ୍ଣାଟକ ଭିତରେ ଚାଲୁଛୁଁ। ତ କର୍ଣ୍ଣାଟକର ରୋଡ ରାସ୍ତା ନଜାରା ବି ଦେଖମା ଆଗକେ, ସବୁ କିଛି ବତାମି ଆପଣମାନଙ୍କୁ। ଇନା ବି କର୍ଣ୍ଣାଟକ ଭିତରେ ବି ତାର ମାନେ ପାହାଡ଼ ପର୍ବତ ଅଛେ, ଘାଟି ଅପ୍ ଡାଉନ୍ ରାସ୍ତା ଅଛେ, ଏନ୍ତା ଦେଖିପାରୁଥିବ। ଏଇଟା ଟୋଟାଲ ଇ ହାଇୱେରେ ଏନ୍ତା ଏକା ରୋଡ ପାଇବ, ଅପ୍ ଡାଉନ୍ ଘାଟି ରୋଡ, ପାହାଡ଼ ପର୍ବତ ଆର୍ ସମୁଦ୍ର ତରା ତରା, କାହିଁକି କୋଷ୍ଟାଲ ହାଇୱେ ସମୁଦ୍ର ତରା ତରା ଦେଖାଯାଏସି। ଦେଖିପାରୁଥିବ, ଆଗଡ଼େ ପୁରା ଝରଣା ମାନେ ଅଛେ ସାଇଡ୍ ସାଇଡ୍ରେ, ପୁରା ମସ୍ତ ଲୋକେସନ୍ ମାନେ ଦିଶସି। ଗାଡ଼ି ବାଲେ ମାନେ ଅଟକେଇକିରି ହେନା ଗାଧସନ୍ ବି। ଆମର ପାଖେ ଟିକେ ଟାଇମ୍ କମ୍ ଅଛେ, ଆମେ ପହଞ୍ଚିଲେ ଗାଧମୁ ବୋଲଛୁଁ, ନାହେଲେ ତ ଆମେ ବି ଗାଧି ପାଧିକିରି ଆରାମସେ ଯାଇଥିତୁ ଯେ। ହେଟା ଗୋଟେ ଦେଖ, ସାଇଡ୍ରେ କେନ୍ତା ପାଏନ୍ ଦିଶୁଛେ, ଟୁରିଷ୍ଟ ବାଲେ ଗୋଟେ ଅଟକିକିରି ତାର ମାନେ ଗାଧା ଫାଧା କରୁଛନ୍, ଦେଖିପାରୁଥିବ। ପୁରା ମସ୍ତ ପାହାଡ଼ ଭିତରୁ ପାଏନ୍ ବାହାରୁଛେ, ଏକ ନମ୍ବର ଗାଧି ହେଇଥିତା ଏଦିନ, ପୁରା ମସ୍ତ କରି ଗାଧି ହେଇଥିତା। ଗାଧା ଗୁଧି କରୁଛନ୍ ଏଠାନେ, ଦେଖିପାରୁଥିବ। ତ ଏଇ ରୋଡ ରାସ୍ତାର ନଜାରା ଏନ୍ତା ଥିସି। ଭିଡ଼ିଓ ଭଲ ଲାଗଲା ପ୍ୟାରା ସା ଲାଇକ୍ ଟେ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ସପୋର୍ଟ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେବେ। ଚାଲ ଆମେ ଆଜିର ଭିଡ଼ିଓକେ କର୍ଣ୍ଣାଟକରୁ ଷ୍ଟାର୍ଟ କର୍ମା। ଆମେ ତ ବର୍ତ୍ତମାନ କର୍ଣ୍ଣାଟକରେ ଅଛୁଁ ଆର୍ ଆମର ଟ୍ରିପ୍ ତ ଚାଲିଛେ ମୁମ୍ବାଇରୁ କେରଳର। 1500 କିଲୋମିଟର ଜର୍ଣ୍ଣି ରହିସି, 3 ଦିନ 3 ରାତର ସଫର ରହିସି। ତ 3 ଦିନ 3 ରାତ ସଫର କଲା ପରେ ଗାଡ଼ି କେରଲା ଭିତରକେ ପଶବା। ତ ଏଇ ରୋଡ ରାସ୍ତାର ନଜାରା ଏନ୍ତା ରହିସି। ଏଇଟା କୋଷ୍ଟାଲ ହାଇୱେ, ସମୁଦ୍ର ତରା ତରା ଯାଇଛେ, ପାହାଡ଼ ପର୍ବତ ଟନେଲ, ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛେ। ତାର ମାନେ ଏ ରୋଡ ବହୁତ ସୁନ୍ଦର ରୋଡ ଏଇଟା। କୋଚିନ୍ ମୁମ୍ବାଇ ହାଇୱେ ବୋଲା ଯାଏସି। ପୁରା ଫୋର୍ ଲାଇନ୍, ଅଧା ଅଛେ ସିକ୍ସ ଲାଇନ୍। କେରଳାରୁ ସିକ୍ସ ଲାଇନ୍ ବନୁଛେ ସିଆଡ଼େ, ଆଉ କର୍ଣ୍ଣାଟକରୁ ଇଆଡ଼େ ଫୋର୍ ଲାଇନ୍ ବନୁଛେ। ତ ଏଇ ରୋଡ ରାସ୍ତାର ନଜାରା ଏନ୍ତା ରହିସି। ଅପ୍ ଡାଉନ୍ ରୋଡ ହେ, ସେଥିର୍ଲାଗି 3 ଦିନ ଲାଗ୍ସି। ଗୋଆରେ ନୋ ଏଣ୍ଟ୍ରି ଲାଗ୍ସି, ସେନେ ଫିର୍ ଅଟକିବାର ପଡ଼୍ସି। ନାହେଲେ 1500 କିଲୋମିଟର 2 ଦିନରେ ପହଞ୍ଚି ଯାଇତା ଯେ, ନୋ ଏଣ୍ଟ୍ରି ଆଉ ଅପ୍ ଡାଉନ୍ର ଲାଗି 3 ଦିନ ଲାଗ୍ସି। ତ ଆମକୁ କାଲ୍ ଫାର୍ଷ୍ଟ ଡେଲିଭରି ଦେବାର ଅଛି, ସକାଳ ସକାଳ କାଲ୍ କେରଲାକେ ନେବାର ଅଛି ଗାଡ଼ି। ତ ଆମେ ବି ଫଟାଫଟ ବାହାରି ଯାଉଛୁଁ ଲେଟ୍ ନି କରି କରି। ତବେ ସକାଳ ଟାଇମ୍ ଆଗକେ ଯାଇକିରି କେନେ ଗୋଟେ ଫ୍ରେଶ୍ ହେବାର ଅଛି। ଫ୍ରେଶ୍ ଫୁର୍ସା ହେଇକିରି ନାସ୍ତା ନୁସ୍ତି କରିକିରି ଫେର୍ ଆମର ଜର୍ଣ୍ଣିକେ ଆମେ ସେଠାନୁ ଷ୍ଟାର୍ଟ କରମୁ। ଆଙ୍କୋଲା ଡେଗଲାକର ଟୋଲଗେଟ୍ ପଡ଼ଲା। ଟୋଲଗେଟ୍ ଯେନ୍ତା ଡେଗନୁ ସେନ୍ତା ଶୌଚାଳୟଟେ ଦେଖନୁ। ତ ଇରୁଡ଼େ ବହୁତ ସାରା ଏନ୍ତା ଶୌଚାଳୟ ଅଛେ। ତ ଏନେ ଫ୍ରେଶ୍ ଫୁର୍ସା ହେଇଯାଉଁ ବଏନୁ, ଆଉ ଗାଡ଼ି ମାନେ ବି ବହୁତ ସାରା ଅଟକିଛନ୍। ସକାଳର ଟାଇମ୍ ତ ହେଇଥିଲେ ଟିକେ ଭିଡ଼ ଭାଡ଼ ଅଛେ, ଦେଖିପାରୁଥିବ। ତ ଏନେ ଫ୍ରେଶ୍ ଫୁର୍ସା ହେଇକିରି ଆଗକେ ଗୋଟେ ହୋଟେଲଟେ ବି ଦିଶଲା, ସେଇଟା ଗୋଟେ ହୋଟେଲଟେ ବି ଅଛେ। ତ ଫ୍ରେଶ୍ ଫୁର୍ସା ହେଇକିରି ଆରାମସେ ଏନେ ନାସ୍ତା ନୁସ୍ତି କରିକିରି ଫେର୍ ଆମର ଜର୍ଣ୍ଣିକେ ଆମେ ଷ୍ଟାର୍ଟ କରମୁ। ଗୋଟେ ଜାଗାରେ ତାର ମାନେ ସବୁ କାମ ପଟିଯିବା, ଫେର୍ କାଁ କାଜି ଅଲଗା ଅଟକୁଥିମୁ ତାହେଲେ ବୋଲିକିରି ଏନେ ଅଟକାନୁ। ତ ଯୋଉ ଫ୍ରେଶ୍ ଫୁର୍ସା ହେଇକିରି ନାସ୍ତା କରିକିରି ବାହାରିମୁ। ଆମେ ଯେନ୍ ଜାଗାରେ ଫ୍ରେଶ୍ ହେଲେ ଅଟକିଥିନୁ, ସେ ହୋଟେଲକେ ପଚରେ ଗନୁ, ସେନେ ନାସ୍ତା ନାଇଁ ଖାଲି ଚାହା ବିସ୍କୁଟ ଥିଲା। ତ ସେନେ ନି କରୁନୁ, ନାସ୍ତା ଟିକେ କଲେ ସକାଳ ସକାଳ ଭଲ ଭାବନୁ। ଆଗକେ ପଲେଇ ଆନୁ, ଇଡଲି ସାମ୍ବର ପାର୍ସଲ ଆଣିଛୁ। ତ ହର ରାଜ୍ୟର ଗୋଟେ ଅଲଗା କାହାଣୀ ହେ, ଅଲଗା ନାସ୍ତା ମିଲସି। ତାର ମାନେ ଦେଖନ୍, ତାର ମାନେ କର୍ଣ୍ଣାଟକରେ ଖାସ କରି ଚିତ୍ରାନ୍ନା, ମୁଦ୍ଦା ଏଇଟା ମିଲସି ବେଶୀ କରି, ଆଉ ସାମ୍ବର ଇଡଲି। ମହାରାଷ୍ଟ୍ରରେ ବଡ଼ା ପାव ଫେମସ୍ ହେ, ଆନ୍ଧ୍ରପ୍ରଦେଶରେ ଇଡଲି ଦୋସା ଫେମସ୍ ହେ। ଏନ୍ତା ହର ଜାଗାରେ ହର ଗୋଟେ ଅଲଗା ପ୍ରକାର ନାସ୍ତା ମିଲସି। ତ ଲାଇନ୍ ଗାଡ଼ି ଡ୍ରାଇଭର ହେଲେ ଏକା ଖାଇପାରବ, କାହିଁ ଲାଇନ୍ ଗାଡ଼ି ଡ୍ରାଇଭର ସବୁଆଡ଼େ ବୁଲବା ବୋଲେ ସବୁଠାନ ନାସ୍ତା ତାର ମାନେ ଟେଷ୍ଟ କରିପାରବ। ତ ଆଜି ଇଟା ଇଡଲି ସାମ୍ବର ଖାଉଛୁଁ, ଖେଇ ଖୁଆ କରି ଫେର୍ ବାହାରିମୁ ଆଗକେ। ଫଟାଫଟ ଖେଇଦମୁ ଆର୍ ବାହାରିମୁ। ଆମର ପାଖେ ତ ଟିକେ ଟାଇମ୍ ବି କମ୍ ଅଛେ, କାହିଁକି କାଲି ପହଞ୍ଚାବାର ଅଛି ଗାଡ଼ି। ଇଡଲି ସାମ୍ବର ଭଲ୍ ବି ଲାଗୁଛେ। ଯେନ୍ତା ଆମେ ନାସ୍ତା ନୁସ୍ତି କରିକିରି 15-20 କିଲୋମିଟର ଆସୁ, ତାରପରେ ଫେର୍ ସମୁଦ୍ର ତରାରେ ଆମର ଗାଡ଼ି ଚାଲଲା। ଏଇଟା ଉଡ଼ପି ପାଖେ ପଡ଼ସି, ଏଇଟା ଗୋଟେ ବିଚ୍ ବୋଲା ଯାଏସି। ତ ଏଇଟା ସମୁଦ୍ର ତରା ତରାରେ ମିନିମମ୍ ବି 15ରୁ 20 କିଲୋମିଟର ରାସ୍ତା ଅଛି, ତ ସମୁଦ୍ର ପାଖେ ପାଖେ ଯାଏସି। ଏନ୍ତା ତ ଏଇ ରାସ୍ତା ସମୁଦ୍ର ତରା ତରା ଯାଏସି, ଲେକିନ୍ ଇନେ ଟିକେ ସମୁଦ୍ର ଦିଶସି, ପୁରା ରୋଡକେ ପାଏନ୍ ଫିକି ଦେବାର ବେଲନି। ଦେଖିବା, ବର୍ଷାରେ ପୁରା ପାଏନ୍ ବହୁତ ବଢ଼ି ଯାଇଛେ, ତ ପୁରା ରୋଡକେ ପାଏନ୍ ପଲେଇ ଆସୁଛେ, ଆଗାଡ଼େ ପୁରା ରୋଡ ପାଖକେ ପଲେଇ ଯାଉଛେ, ପାଏନ୍ ପୁରା ରୋଡକେ ଛିଉଛେ।
ଥରେ ତ ଇ ରୋଡ ଉପରେ ଏକା ଯେନ୍ତା ଲହଡ଼ା ମାରା ହେଲେ ରୋଡ ଉପରକେ ପାନି ପଲେଇ ଆସେ, ହେନ୍ତା ହେଇଯାଇଥିଲା। ତ ଏଇନା ଗୋଟେ ବହୁତ ସୁନ୍ଦର ନଜାରାଟେ ଅଛି ଏଠାନେ, ଦେଖିପାରୁଥିବ କେତେ ସୁନ୍ଦର ଦିଶୁଛି ସମୁଦ୍ରର ନଜାରା, ତାର ମାନେ ଏନ୍ତା ଦିଶୁଛି। ତ ଯୋଉ ଆମକୁ ଆଗକେ ଯାଇକିରି ତ କେନେ ଫେର୍ ଖାନା ପିନା ବି ବନାବାର ଅଛି, ତାହେଲେ ଦେଖମୁ ଯଦି ବର୍ଷା ଛାଡ଼ବା ବୋଲେ କେନେ ଗୋଟେ ଅଟକେଇକିରି ଫେର୍ ଖାନା ପିନା ବନାମୁ। ତ ସମୁଦ୍ରର ନଜାରା ଏନ୍ତା ରହିଛି ଏଠାନେ। ସାଙ୍ଗମାନେ, ଏବେ ଟାଇମ୍ ହେଇଛେ 12:30, ଦିନର 12:30 ବାଜିଲାନ। ଆମେ ତ ସକାଲେ ଫ୍ରେଶ ଫ୍ରୁସା ହେଇଗନୁ ଆଉ ଇଡଲି ସାମ୍ବର ପାର୍ସଲ ଆଣିଥିନୁ, ଗାଡ଼ିରେ ବସିକିରି ଖାଇଦେନୁ। ଏବେ ଟାଇମ୍ 12:30 ବାଜିଛି। କେନେ ଗୋଟେ ଗାଡ଼ି ଅଟକେଇକିରି ଖାନା ପିନା ବନାମୁ ବୋଲିକିରି ଭାବୁଛୁ ଯେ ପାଏନ୍ ଆମକୁ ବନେଇ ନେଇ ଦିଏ ଲାଗୁଛି। ଦେଖ, ଏତେ ଜୋରରେ ପାଏନ୍ ବର୍ଷୁଛି, ଏ ବର୍ଷାରେ କେନ୍ତା କରି କେନ୍ ଅଟକିକି ଖାନା ବନାମୁ। ଦେଖ, ଏବେ କର୍ଣ୍ଣାଟକରେ ଅଛୁ, କର୍ଣ୍ଣାଟକରେ ବି ବହୁତ ବର୍ଷା ହଉଛେ ପୁରା। ସେ ବମ୍ବେରେ ଯେନ୍ତା ବର୍ଷା ହଉଥିଲା, ଇନେ ବି ହେନ୍ତା ବର୍ଷା ହଉଛେ। ରୋଡରେ ପୁରା ପାଏନ୍ ଭରିଗଲାନ, ଦେଖିପାରୁଥିବ ରୋଡରେ ପୁରା ପାଏନ୍ ଭରିଗଲାନ। ବହୁତ ବର୍ଷା ହଉଛେ, ମିନିମମ୍ ବି 1 ଘଣ୍ଟା ହେଲାନ, ପାଏନ୍ ଟୋଟାଲି ଛାଡ଼ବାର ନି, ମୁସ୍କିଲ ହେଇଯାଇଛେ। କେନ୍ ଗୋଟେ ଅଟକିକିରି ଖାନା ବନାମୁ ବୋଲିକିରି ଦେଖିପାରୁଥିବ, ଗୋଟେ ଦାଇଲ ବି ଘିନିଛୁ, ଆଜି ଦାଇଲ ବନାମୁ ବୋଲିକିରି ଭାବିଥିନୁ, ଆଉ ଦାଇଲ ବି ଘିନିକି ରଖିଛୁ। ଲେକିନ୍ ବର୍ଷା ଛାଡ଼ତା ବେଲେ ତ କେନ୍ ଗୋଟେ ଅଟକିକିରି ବନେଇ ପାରତୁ। ଟାଇମ୍ 12:30 ବାଜି ଆସିଲାନ, ମୁସ୍କିଲ, କାଣା କରବ ପରେ ଭାରି ଟେନସନ୍ ପୁରା। ବର୍ଷା ବର୍ଷାରେ ଦିନ କଟିଗଲା। ଏ ଟ୍ରିପ୍ ତାର ମାନେ ବର୍ଷା ବର୍ଷାରେ ଏକା କଟିଗଲା ଆମକୁ, ବର୍ଷା ବର୍ଷାରେ ପୁରା ଦିନଟା କଟିଗଲା। ଫେର୍ କେରଳ ଆଡ଼େ ଗଲେ କେନ୍ତା ପାନି ପୁନି ବର୍ଷୁଛେ କେନ୍ତା କି ଜାନେ। ଡେଲି ବର୍ଷା ଛାଡ଼ବାର ନି ପୁରା, 1 ଘଣ୍ଟା ବି ଛାଡ଼ତା ବୋଲେ ବି କି ଗୋଟେ କାମ କରିପାରତା। ପୁରା ବର୍ଷା ସଦାବେଲେ ବର୍ଷା ହଉଛି, ବର୍ଷା ବର୍ଷା ମୁସ୍କିଲ ହେ ପୁରା, ଦିମାଗ ଖରାପ ହେଇଗଲାନ ବର୍ଷାରେ। ଦେଖିପାରୁଥିବ ପୁରା ଆଉ ଜୋରରେ ବର୍ଷୁଛି, ଆଗଟା ତ ଆର୍ ଜୋରରେ ବର୍ଷୁଛି। କେନେ ଗୋଟେ ଅଟକେଇକିରି ବନାମି ବୋଲବାର ପସନ ଏକା ନି ଉଠବାର, ମୁସ୍କିଲ ହେଇଗଲା ତାର ମାନେ। ସାଙ୍ଗମାନେ, ଆମେ ତ ଖାନା ପିନା ବନେଇ ସାରନୁନ। ଆଜ୍ ବନିଛେ ମୁଗ ଦାଲ ଆଉ ଭାତ, ଦେଖିପାରୁଥିବ ମୁଗ ଦାଲ ଆଉ ଭାତ। ତ ଏବେ ଖାଇବାର୍ ଲାଗି ଯାଉଛୁଁ, ଦୁଇଟା ଥାଲିରେ ତ ବାଢ଼ିକି ରେଡ଼ି କରିଦେଲୁନ। ତ ବନାଲା ଭିଡ଼ିଓ ବନେଇ ନାଇଁ ପାରିନ, ପାଏନ୍ ବର୍ଷା ହଉଛେ ତ ହେଲେ ସର୍ଟକଟ୍ରେ ଟିକେ ବନେଇଦେନୁ ଖାନା ପିନା ଯେ ଖାନା ବନାବାର ଭିଡ଼ିଓ ବନେଇ ନାଇଁ ପାରିନ। ଆଉ ଏବେ ଟାଇମ୍ ହେଇଛେ 2:30 ବାଜିଲାନ ଦିନର। ତ ଖାନା ପିନା ଖାଇକି ଫେର୍ ଆମକୁ ଜଲ୍ଦି ବାହାରି ଯିବାର ଅଛି ଏଠାନୁ, କାହିଁକି କାଲି ସକାଳୁ ପହଞ୍ଚାବାର ଅଛି ଆର୍ କାଲି ଖାଲି ହେବାର ଅଛି। ତ ଜଲ୍ଦି ଖାନା ଖୁନା ଖାଇଦଉ। ମୁଗ ଦାଲ ଭାତ ପୁରା ଟେଷ୍ଟ ଲାଗୁଛେ। ସାଙ୍ଗମାନେ, ଆମର ତ ଟ୍ରିପ୍ ଚାଲୁଛେ ମହାରାଷ୍ଟ୍ରରୁ କେରଳର, ଆଉ ଆଜ ଆମକୁ ହେଇଗଲା କମ ସେ କମ ବି 4 ଦିନ ହେଇଗଲା। ତ 3 ଦିନ ପହଞ୍ଚିବାର କଥା, 4 ଦିନ ହେଇଗଲା। ଗାଡ଼ି ବ୍ରେକଡାଉନ୍ ହେଇଯାଇଥିଲା, ସେଥିର୍ଲାଗି ଆଜ 4 ଦିନ ହେଇଗଲା। ଆଉ କାଏଲ ଆର୍ ଆଜିରଟା ମିଶେଇକରି ଦୁଇଟା ଗୋଟେ ବ୍ଲଗ ହେବା, କାହିଁକି କାଏଲ ବର୍ଷା ବର୍ଷାରେ ଭିଡ଼ିଓ ବନେଇ ନାଇଁ ପାରନୁ ନ। ତ ଦୁଇ ଦିନଟା ମିଶେଇକରି ଗୋଟେ ବ୍ଲଗ ହେବା। ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ବହୁତ ଭଲ ଲାଗ୍ବା। ଆମେ ଅନଲୋଡ଼ିଂ ପଏଣ୍ଟ ପାଖ ପାଖକେ ପହଞ୍ଚି ଆସୁନ। ଅନଲୋଡ଼ିଂ ପଏଣ୍ଟ ରହିଲା ଆଉ ଏଠାନୁ 35 କିଲୋମିଟର, ଆଉ ଘଣ୍ଟେକର ରାସ୍ତା ରହିଲା। ପାର୍ଟି ବାଲା ବି ଜୋରସୋର ସେ ଫୋନ୍ କରୁଛେ ସକାଲୁ, ପୁରା ମିନିମମ୍ ବି 15-20 ଥର ଫୋନ୍ କରିଥିଲା, କାହିଁକି ସକାଳ ସକାଳ ଗାଡ଼ି ପହଞ୍ଚାବ ବୋଲିଥିଲା। ତ ଆମେ ମାହେରେ ଡିଜେଲ ଡାଲବାଲେ ଅଟକି ଗନୁ। ରାତି 1 ବଜେ ମାହେକେ ପହଞ୍ଚିଥିନୁ। ସେନେ ମାଲିକ ତ କହିଥିଲେ ସେନ ମ୍ୟାନେଜରକେ, ଲେକିନ୍ ସେ ମ୍ୟାନେଜର ପଳେଇକି ଘର ଶୁଇ ଦେଇଥିଲା। ସେନ ଷ୍ଟାଫ ମ୍ୟାନେଜରକେ ଫୋନ୍ କରାଗଲେ ମ୍ୟାନେଜର ଫୋନ୍ ଏখানে ଉଠାଲା, ପେଟ୍ରୋଲ ପମ୍ପର ମ୍ୟାନେଜର। ତ ଆମକୁ ଡିଜେଲ ନେଇ ଦେଇ ରାତି 1 ବଜେ ସେନ ଶୁଇଦେନୁ ଆର୍ ସକାଳେ ଡିଜେଲ ଡାଲିକି ବାହାରୁ ଥିଲା, ଟିକେ ଲେଟ୍ ହେଇଗଲା। ନହେଲେ ଆମେ ସକାଳ 6 ବଜେ ପଏଣ୍ଟରେ ଗାଡ଼ି ଲଗେଇ ଦେବାର ଥିଲା। ତ ଏବେ ଯାଉଛୁ, ରୋଡ଼ ରାସ୍ତାର ନଜାରା ଦେଖିପାରୁଥିବେ। ବର୍ଷା ତ ଛାଡ଼ବାର ନି, ଆମର ପିଛା ଟୋଟାଲି ବର୍ଷା ନାଇଁ ଛାଡ଼ବାର ନ। ଦେଖିପାରୁଥିବ ବର୍ଷା ବର୍ଷୁଛି ନ। ପାର୍ଟି ବାଲା ଫୋନ୍ କରୁଛି ଯେ ବିହା ମଣ୍ଡପର ସାମାନ ଅଛେ, ତୁଇ ଜଲ୍ଦି ଆ, ବିହା ମଣ୍ଡପର ସାମାନ ତାର ନେବେ ସେ ପାର୍ଟି ବାଲା ଆସିକି ମନ ବସିଛନ୍, ଜଲ୍ଦି ଟିକେ ପହଞ୍ଚା ଗାଡ଼ି ବୋଲଛେ। ତ ଆମେ ସକାଲୁ ଖାନା ପିନା ବି ନି ଖାଇବାର, ନାସ୍ତା ନି କରବାର, ଫ୍ରେଶ ଫ୍ରୁସା ହେଇଗନୁ ଆରୁ ଚାହା ଟିକେ ଟିକେ ପିଇ ଦେଇକିରି ବାହାରୁଛୁଁ, ବାହାରି ଦେଇଛୁଁ। ତାର ମାନେ ସକାଲୁ ନାସ୍ତା ବି ନି କରବାର ତାର କାଁ କରବ, ଗାଡ଼ି ଘୋଡ଼ା ଜିନିଷ ଦିନେ ଦିନେ ଏନ୍ତା ହେଇଯାଏସି। ବିଚରାର ମାଲ ବି ଏମର୍ଜେନ୍ସି ଅଛେ, ତ ବାର ବାର ଫୋନ୍ କରୁଛେ, ହେଲେ ଜଲ୍ଦି ପହଞ୍ଚେଇ ଦଉଁ, ଖାଲି ହେଇଗଲା ସେନକୁ ପହଞ୍ଚିଲେ ଖାନା ପିନା ଖାଇମା ନା ବୋଲଛୁଁ। ଏବେ 35 କିଲୋମିଟର ଅଛି ମାନେ ଆର୍ ଘଣ୍ଟେ ଭିତରେ ତ ପହଞ୍ଚି ଯିମୁ ଆରାମସେ। ଯୋଉ ପାଏନ୍ ତ ପିଛା ନି ଛାଡ଼ବାର, ଏନ୍ତା କମ୍ ପାଏନ୍ ବର୍ଷିବା ବେଲେ ତିରପାଲ ଖୋଲିକିରି ଖାଲି ହେଇଯିବା। ପାର୍ଟି ବାଲା ଯେନ୍ ହରବରଉଛେ, ଏ ତ ବର୍ଷା ହଉଥିଲେ ବି ଖାଲି କରବା ଲାଗି ଲାଗୁଛେ, କାଏ ମଣ୍ଡପର ସାମାନ ଅଛି ବୋଲଛେ ତ ହେଥିର୍ଲାଗି। ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଛେ ଆଗଡ଼େ। ହେ ବସ୍ ଆମକୁ ଜଷ୍ଟ ସାଇଡ୍ ମାରିକିରି ଆସିଲା, ମାତ୍ର 5 ମିନିଟ୍ ହଉଛେ। ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଛେ ଏଇଟା। ତାର ତଲେ କାରଟେ ବି ତାର ମାନେ ଚେପ୍ଟା ହେଇଛେ, କାରକେ ଚେକେଇ ଦେଇଛେ ବସ୍। ଇନୁ ବ୍ରେକ୍ ମାରିଛେ ଯେ ପୁରା ସରଲି ଯାଇକିରି ଏଟା ପଲଟି ହେଇଛେ।
ପାଏନ୍ ଝିପିର ଝିପିର ମାରୁଛେ, ସଡନ୍ ବ୍ରେକ୍ ମାରି ଦେଇଥିବା, କାର ଆଗକେ ପଲେଇଥିବା ହେବା, ତ ସଡନ୍ ବ୍ରେକ୍ ମାରି ଦେଇଥିବା, ହେଥିର୍ଲାଗି ଯାଇକିରି ପୁରା ଡିଭାଇଡରରେ ପିଟିକିରି, ଏଟା ଯେନ୍ ବୋର୍ଡ ବାଇ ଡିଭାଇଡର ଅଛେ, ହେଥି ପିଟି ହେଇକିରି ପୁରା ପଲଟି ହେଇଛେ। ଲୋକମାନେ ଭିତରେ ଅଛନ୍ ତାର ଆଡ଼େ ଦିଶୁଛେ। ଏବେ ଜଷ୍ଟ ଲୋକମାନଙ୍କୁ ବାହାର ବୁରି କରୁଛନ୍। ବହୁତ ଖତରନାକ ଆକ୍ସିଡେଣ୍ଟ ହେ। ଆଉ ବସ୍ ବି ବହୁତ ସ୍ପିଡ୍ ଆସୁଥିଲା, ମିନିମମ୍ ବି 80+ ଥିଲା ତାର ସ୍ପିଡ୍। ଦେଖିପାରୁଥିବ, ବହୁତ ଜୋର ସେ ତାର ହାଉଜିଂ ଫାଉଜିଂ ସବୁ ଏକ୍ସେଲ ଫେକ୍ସେଲ ଛିଡ଼ିକିରି ଟାୟାର ଫାୟାର କେନାଡ଼ି କିଛି ନି ଦିଶବାର। ତ ଯେତେ ବି ଜୋରରେ ଆକ୍ସିଡେଣ୍ଟ ସେଟା ଲୋକମାନେ ଭିତରେ ଦିଶୁଛନ୍ ତାହେଲେ ହୋ। ଦେଖ ତ, ଏ ବୁଆ ମୁସ୍କିଲ ହେ। ଦେଖ କେନ୍ତା ଭୟଙ୍କର ଆକ୍ସିଡେଣ୍ଟ ହେଇଛେ। ଆର୍ ଗୁଟେ କଥା ହଉଛେ, ଇ ବସ୍ ଇନେ ଏତ୍କି ସ୍ପିଡ୍ ଥିଲା, ମାତ୍ର ଆଉର୍ 300 ମିଟର ଯାଇଥିଲା ଲେଫ୍ଟ କାଟବାର ଥିଲା। ଦେଖ, ଏଟା ଏ ଯେନ୍ ତ୍ରିଶୂର ଲେଖା ହେଇଛେ, ବସ୍ ଆଉ 300 ମିଟର ଯାଇଥିଲେ ଲେଫ୍ଟ କାଟିଥା। ଆମକୁ ବି ହେଆଡ଼େ ଏକା ଯିବାର ଅଛି, କାହିଁକି ଟପେଜ ଅଛେ ତ୍ରିଶୂର କି ତଲକେ ଉତରିଲା ଟପେଜ ଅଛେ। ଏଇଟା ଏଡ଼ାପାଲି ବୋଲସନ୍, ଏଡ଼ାପାଲି। ତ ଇନେ ଟପେଜ ଅଛେ, ତ ଇନେ ବସ୍ ଅଟକେଇଥା ଆର୍ ତଲକେ ଏକା ଯିତା, ସର୍ଭିସ ରୋଡକେ ଉତରେଇଥିତା। ତ ଇନେ ଦେଖ, ଜଷ୍ଟ ଉତରିବାର ଆଗରୁ ଆକ୍ସିଡେଣ୍ଟ ହେଇଗଲା। କାଣା କହେବ କଥା? ଇଟା ଇନୁ ତାର ମାନେ ଉତରିବାର ଥିଲା। ଦେଖ, ଏଇଠି ଯେନ୍ ଆଗାଡ଼ା ଇଟା ଦିଶୁଛେ ରାସ୍ତା, ଏ ଯେନ୍ କାର ମାନେ ଯାଉଛେ, ହେନୁ ଉତରିବାର ଅଛି। ଆମକୁ ବି ହାଡ଼େ ଯିବାର ଅଛି, ତ୍ରିଶୂର ଆଡ଼େ ଯିବାର ଅଛି, ତ ଆମେ ଉତରିମୁ। ସିଧା ପଲେଇ ଗଲେ ଏଇଟା କୋଚିନ୍ ପଲେଇ ଯିବା, ତ ଆମକୁ ବି ତଲକେ ଉତରିକିରି ଯିବାର ଅଛି। ମୁସ୍କିଲ ପୁରା। ଗାଡ଼ି ଲାଇନରେ କେତେବେଲେ ବି କାଣା ହେଇପାରେ, କିଛି ଗ୍ୟାରେଣ୍ଟି ନାଇଁ ନା। ଦେଖିପାରୁଥିବ, ବିଚରା ଇନେ ଇହାଦେ 2 ମିନିଟ୍ ହେଇଥିଲା ଉତରି ଯାଇଥିତା, ମାତ୍ର 2 ମିନିଟ୍ର କଥା, 2 ମିନିଟ୍ ହେଲା ଉତରି ଯାଇଥିତା ଗାଡ଼ି, ସେନେ ପଲଟି ହେଇଗଲା ଦେଖ। ଫାଇନାଲି ତ ଆମେ ଅନଲୋଡିଂ ପଏଣ୍ଟକେ ପହଞ୍ଚି ଗନୁ ଆର୍ ବହୁତ ଭଲସେ ପହଞ୍ଚିନୁ। 4 ଦିନ 4 ରାତ ହେଲା କର ଆମେ ଅନଲୋଡିଂ ପଏଣ୍ଟକେ ପହଞ୍ଚି ଗନୁ ମୁମ୍ବାଇ ଟୁ କେରଲା। ତ ଏଇଟା ଫାର୍ଷ୍ଟ ପଏଣ୍ଟ ହେ, ଅନଲୋଡିଂ ପଏଣ୍ଟ ଫାର୍ଷ୍ଟ। ଇନେ ଚାର୍ ପଏଣ୍ଟ ଅନଲୋଡ ହେବା, ତ ଏଇଟା ଫାର୍ଷ୍ଟ ପଏଣ୍ଟକେ ପହଞ୍ଚିଛୁ। ଆଇତେ ସାର୍ 1 ମିନିଟ୍ ବି ନି ଅଟକେ, ଫଟାଫଟ ରସି ଖୋଲ ବୋଇଲେ ରସି ଫଟାଫଟ ଖୋଲିଦେନୁ, ଖୋଲୁଛୁଁ। ତ ଏଇଟା ଅନଲୋଡିଂ ପଏଣ୍ଟର ନଜାରା ଦେଖୁଥିବ, ଇନେ ଖାଲି ହେବା, ଏଇଟା ଯେନ୍ ଅଛେ, ଇନେ ଖାଲି ହେବା। ସଣ୍ଡେ ସବୁ ବନ୍ଦ ଅଛେ, ଲେକିନ୍ ତାର ମାଲ ଏମର୍ଜେନ୍ସି ଅଛେ, ତ ସେ ବିଚରା ଖାଲି କରି ଦଉଛେ। ତ ଫଟାଫଟ ରସି ତିରପାଲ ଖୋଲି ଦଉଁ, ଆଉ ଅଧା ତିରପାଲକେ ଅଡ଼େଇ ଦେଲେ ଖାଲି କରିଦେବେ। ପାଏନ୍ ବି ତ ଟିକେ ଟିକେ ଭୁରି ଭୁରି କରୁଛେ, ତ ଫଟାଫଟ ଆମେ ରସି ତିରପାଲ ଖୋଲବାର କାମରେ ଲାଗି ଯାଏସୁଁ। ଫାଇନାଲି ଖୋଲିଦେନୁ, ତିରପାଲ ଅଡ଼େଇ ଦେଇଛୁଁ ଅଧା। ତ ଏଇଟା ଖାଲି କରିବେ, ଉପରର ଯେନ୍ ବସ୍ତା ମାନେ ଦିଶୁଛେ, ଜରି ବସ୍ତା ଏଇଟା ମାନେ, ହେଟା ସବୁ ଖାଲି ହେଇଯିବା। ଆର୍ ତଲର ଡ୍ରମ୍ ଫ୍ରମ୍ ତ ଏଇଟା ସବୁ ଆଗକେ ଯିବା। ତ ପାଏନ୍ ଟିକେ ଟିକେ ଭୁରି ଭୁରି କରୁଛେ, ଫେର୍ ବି ଖାଲି କରିଦେବେ। ଏଇଟା ଫାର୍ଷ୍ଟ ପଏଣ୍ଟ ହେ। ଆଜ୍ ତ ସଣ୍ଡେ, ସେକେଣ୍ଡ ପଏଣ୍ଟରେ ବି ଖାଲି ହେବା କି ନି ହୁଏ ଗ୍ୟାରେଣ୍ଟି ନାଇନ, ଖାଲି ତ ନି ହୁଏ ବାଗିର୍ ଲାଗୁଛେ। ଆଉ ଟାଇମ୍ ବି ଏବେ 12:30 ବାଜିଗଲାନ, ପହଞ୍ଚିତେ ପହଞ୍ଚିତେ 12:30 ବାଜିଗଲା ଏଠାନକେ। ତ ଖାଲି ହେଇଗଲା, ଯେତ୍କି ଖାଲି ହେବାର ଥିଲା ଏଠାନେ ସବୁ ଖାଲି ହେଲା। ଆଉ ଯେନ୍ଟା ବଞ୍ଚିଛେ ସେଟା ଫେର୍ ଅଲଗା ଅଲଗା ପଏଣ୍ଟକେ ଯିବା। ତ ଦେଖିପାରୁଥିବ, ଖାଲି ହେଇଗଲା ନା, ଆମେ ତିରପାଲ ଟିକେ ଡାଲା ଡୁଲି କରୁଛୁଁ, ତିରପାଲ ଖାପି ଦେବାର ପଡ଼ବା। କାଇଁ ପାଏନ୍ ବର୍ଷାର ଦିନ, ଫଟାଫଟ ତିରପାଲ ଖାପି ଦେଇକି ରସି ବାନ୍ଧି ଦେଇକିରି ଇ ପାଖେ ଗୋଟେ ପେଟ୍ରୋଲ ପମ୍ପ ଅଛେ, ପେଟ୍ରୋଲ ପମ୍ପକେ ଯାଇକିରି ଗାଡ଼ି ଅଟକାମୁ। ଆଉ ନେକ୍ସଟ ପାର୍ଟିକେ ଫୋନ୍ କରବାର ଅଛି, କେନ୍ଟା ଖାଲି ହେବା କାଣା ସବୁ କିଛି ପଚରାବାର ଅଛି। ତ ତାକରଟା ଯେତିକି ଖାଲି ହେବାର ଥିଲା ସବୁ ଖାଲି ହେଇଗଲା। ତ ତିରପାଲ ଡାଲା ଡୁଲି କରୁଛୁଁ ଆମେ। ଫାର୍ଷ୍ଟ ପଏଣ୍ଟରୁ ବାହାରିକିରି ଯାଉଛୁଁ, ତ ଗଲି ରାସ୍ତା ଟିକେ ବେକ୍ରେ ଆନିଥିନୁ, ମେନ୍ ରୋଡରୁ ବେକ୍ରେ ଆନିଥିନୁ ଗାଡ଼ି। ତ ଆଗକେ ଯାଇକିରି କେନେ ଗୋଟେ ଅଟକିକିରି ଫେର୍ ନେକ୍ସଟ ପାର୍ଟିକେ ଫୋନ୍ ଫାନ୍ କରବାର ଅଛେ। ତ ଦେଖ, ଏଇଟା ଗାଡ଼ି ଗୁଡ଼ା ଆଉଛେ କେଁ ଦେଖ। ଆଗଆଡ଼େ ତ ଗାଡ଼ିଟେ ଅଛେ, ନି କଟେ ଲାଗୁଛେ ଏଠାନେ ଯେ। ନି ତ କଟେ, ଫେର୍ ବେକ୍ କରବାର ପଡ଼ବା ତାହେଲେ ଯେ। ଦେଖ, ପଛକେ ଟିକେ ଦେଖ। ପଛକେ ଉତରିକିରି ଯାଇକିରି ଦେଖବାର କଥା, କାଁ ବୋଇଲେ ଦୁଇ ଜଣ ଥିଲେ ଗାଡ଼ିରେ, ପଛକେ ଉତରିକିରି ଜଣେ ଯାଇକିରି କ୍ଲିୟର ହିସାବେ ଦେଖିକିରି କହେବାର କଥା। ଆଗ ପଛ କଲା ବେଲେ ତାର ମାନେ ସାଇଡ୍ ଭଲ୍ କରି ଦେଖବାର କଥା। ପଛକେ ଉତରିକିରି ଯାଇକିରି ଦେଖିକିରି ଫେର୍ ଆଗକେ ଆସିକିରି ଚଢ଼ିକିରି ଯିବାର କଥା। କାଁ ବୋଇଲେ ଆଗାଡ଼ୁ ଟିକେ ଏତେ କ୍ଲିୟର ନି ଦିଶେ, ପଛଆଡ଼େ କିଏ ଗୋଟେ ଆସିକିରି ଅଟକି ଯାଇଥିବା କାଣା ଏନ୍ତା ସବୁ କିଛି ଥିସି। ତ ଆଗ ପଛ କଲା ବେଲେ ସାଇଡ୍ ଭଲ୍ କରି ଦେଖବାର କଥା। ତ ଦେଖ, ଏଇଟା ତ ୱାନ୍ ୱେ ରୋଡ ହେ। ଆମକୁ ଇଆଡ଼େ ରାଇଟ୍ ଆଡ଼େ ଯାଇକିରି ଫେର୍ ଆଗକେ ରାଇଟ୍ ମାରବାର ଅଛି, ଆଗକେ ଯାଇକିରି ଫେର୍ ରାଇଟ୍ ମାରବାର ଅଛି ଏଟା। ତ ହେନୁ ୱାନ୍ ୱେ ରୋଡ ଏଇଟା। ଇ ପଛଆଡ଼େ ଯାଇଥିଲେ ବି ହେଇଥିତା ଯେ, ବାକି ଏଇଟା ୱାନ୍ ୱେ ଲେଖା ହେଇଛି, ତ ୱାନ୍ ୱେ ରେ ଯାଉଁ ବୋଲଛୁଁ। ଇନୁ ଫେର୍ ଏଟା ରାଇଟ୍ ମାରିକିରି ଆଗକେ ବଢ଼ବାର ଅଛି, ଆଗକେ ଯାଇକିରି କେନେ ଗୋଟେ ଅଟକିବାର ଅଛି। ବାଜିଗଲା, ଆଉ ପାଏନ୍ ନାଇନ ଆମର ପାଖେ, ତ ଖାନା ପିନା ଆମେ ଆଜ୍ ବନେଇ ନାଇଁ ପାରୁନ, ମୁସ୍କିଲ ହେଇଗଲା। ତ ଏଟା ହୋଟେଲରେ ଦିଶୁଛେ ଛୋଟିଆଟା, ଯୋଉ କାଣା ମିଲବା ବୋଇଲେ ଖେଇ ଖୁଆ ଦେମା ବୋଲିକିରି ଭାବୁଛୁଁ। କେରଲାରେ ତ ଖାଇ ନି ହୁଏ, ଫେର୍ ବି କାଁ କର୍ମା, ଭୁକା ତ ବି ରହି ନି ହୁଏ। ସକାଲୁ କିଛି ଖାଇବାର୍ ନାଇଁ, ଚାହା ବିସ୍କୁଟ ଖେଇଛୁଁ। ବୋଇଲେ ଯୋଉ ହେନକେ କାଣା ମିଲବା ବୋଇଲେ ଖେଇ ଖୁଆ ଦେମୁ ବୋଲଛୁଁ। କାଇଁ ଗୁଟେ ପଏଣ୍ଟ ଅନଲୋଡିଂ କରବାର ଥିଲା, ହେଥିଲାଗି ଆମେ ଫଟାଫଟ ଘିଚିକିରି ପଲେଇ ଆଇନୁ। ନାହେଲେ ତ ସକାଲୁ ଆରାମସେ କେନ୍ କେନ୍ ଅଟକିକିରି ଖେଇ ଖୁଆ କରି ଆଇଥିତୁ ଯେ। ସେ ବିଚରା ବୋଇଲା, ଆଜ୍ ସଣ୍ଡେ ହେଲେ ବି ମୁଇଁ ଖାଲି କରିଦେମି, ମୋର୍ ମାଲ ଏମର୍ଜେନ୍ସି ଅଛି, ଜଲ୍ଦି ଆନ ବୋଇଲା। ତାନିକେ ନେନୁ, ଖାଲି ଖୁଲା କରିଦେନୁ। ତ ଇହାଦେ ନେକ୍ସଟ ପଏଣ୍ଟର ଲାଗି ଯାଉଛୁଁ। ନେକ୍ସଟ ପଏଣ୍ଟ ଆଜ୍ ଖାଲି ନି ହୁଏ, ଫୋନ୍ ଫାନ୍ କରୁନ, କାଲ୍ ଖାଲି ହେବା ବୋଲଛେ। ତ ଯୋଉ ହୋଟେଲକେ ଯୋଉ ଚାଲ, କାଣା ଟିକେ ଖେଇ ଖୁଆ ଦେମା, କାଣା ମିଲବା ବୋଲେ। ଆମେ ତ ଭାତ ଖାଇ ଯାଇଥିନୁ, ଭାତ ମାଗନୁ ବୋଲେ ଏଠାନେ ଭାତ ନି ମିଲଲା।
ତ ଏଇଟା ପରଠା ଅଛେ ବୋଇଲେ ପରଠା ହେଲା ଖାଇ ଦଉନ। ଟାଇମ୍ ବି 2:30 ବାଜିଲାନ। ଆଗକେ ଯିମୁ ବୋଇଲେ ହୋଟେଲ ଫୋଟେଲ ବନ୍ଦ ହେଇଯାଇଥିବା ବୋଇଲେ କିଛି ନି ମିଲେନ ବୋଇନୁ। ଆଉ ଏଇଟା ଖାଇ ଦଉନ ବୋଲଛୁଁ। ଆଉ ଛନେ ଗଲେ କେନେ ଆଗଡ଼େ ପାନ୍ ପୁନି ମିଲବା ହେଲେ ତ ରାନ୍ଧିକିରି ଭାତ ଖାଇମୁ ଯେ ନି ଆଉ।
ହଁ, 4 ବଜେ ରାନ୍ଧମା।
କେନେ ପାନ୍ ପୁନି ମିଲବା ହେଲେ ରାନ୍ଧିଦେମା ନି କେଁ? ଫିର୍ ଆଗକେ ଯିମା ବୋଲେ ଦେଖ ଲେଟ୍ ହେଇଯିବା।
4 ବଜେ
ହେଁ।
ହଏ।
କେନେ ମିଲବା ନି ମିଲବା ହୋଟେଲ କିଏ ଦେଖିଛେ? ଏଟା ମିଲିଛେ ବେଲେ ଖେଇ ଖୁଆ ଦମା, ଗୋଟେ ଟାଇମ୍ କଟେଇ ଦଉନି କେଁ? କେନ୍ତା ଲାଗୁଛେ ଦେଖୁନ୍ ଟିକେ ଖାଇ। ଏଟା କାଁ ତୁ ନାଇଁ ଯିବ, ଦାଲ ଆର୍ ଆଲୁ ଏ ଲାଗ୍ସି। ହେଁ।
ଦୁଇଟା ସମାନ ଦିଶୁଛେ କାଁ ଯେ।
ନାଇଁ, ଦୁଇଟା ଗୁଟେ ଆନ, ଇଏ ଦାଲ ଆର୍ ଆଲୁ ଏ। କେନ୍ତା ଲାଗୁଛେ? ଆଭରେଜ ଭଲ ଅଛି ନା, ଟିକେ ଖଟା ଖଟା ଲାଗୁଛେ ଖାଲି। ଭଲ ଅଛି ନା ଖ। ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ରାତିର 10:30। ଆଉ ଆମର ଟ୍ରିପ୍ ତ ଚାଲୁଥିଲା ମୁମ୍ବାଇରୁ କେରଳର। ବର୍ତ୍ତମାନ ଆମେ କେରଳ ଭିତରେ ଅଛୁ ଆର୍ ଫାର୍ଷ୍ଟ ପଏଣ୍ଟ ଅନଲୋଡ଼ କରି ସାରିଛୁଁ। ଏଇଟା ସେକେଣ୍ଡ ପଏଣ୍ଟକେ ଯାଉଛୁ ଅନଲୋଡ଼ କରବାର୍ ଲାଗି। ତ ଫାର୍ଷ୍ଟ ପଏଣ୍ଟ ଅନଲୋଡ଼ କରିକିରି 10-20 କିଲୋମିଟର ଆସ୍ନୁ, ଖାନା ପିନା ଖେଇଦେନୁ ହୋଟେଲରେ ଦେଖିଥିବେ, ଆଉ ଶୋଇଦେନୁ। 8 ବଜେ ଉଠନୁ ଆଉ 1 ଘଣ୍ଟା ମାତ୍ର ଚଲାନୁ, ଆଇନୁ ଅଟକିନୁ ଆଉ ରନ୍ଧାବଢ଼ା ଟିକେ କରୁଛୁଁ। କାଇଁ ବେଲାକେ ତ ଖାନା ନି ମିଲଲା, ପରଠା ମିଲଲା, ସେ ପରଠା ବାସି ପରଠା। ତ ଖାନା ପିନା ବନେଇକରି ଖେଇ ଦଉଁ ବୋଇନୁ। ଆର୍ ଏବେ ଜଷ୍ଟ ବନାବନି ଚାଲିଛେ, ଦେଖିପାରୁଥିବ ସେ ବସା ହେଇଛେ, ଦାଲ ବନୁଛେ, ଡାଲମା ତାର ମାନେ ଭାତ ବନେଇକି ରେଡ଼ି ହେଇକି ରଖା ହେଇଛେ। ହାଇୱେ ତରାରେ ଗୋଟେ ଜାଗା ମିଲଲା, ଦେଖିପାରୁଥିବ, ଏଟା ତ ହାଇୱେ ଅଛେ। ହାଇୱେ ତରାରେ ଗୋଟେ ଭଲ ଜାଗାଟେ ମିଲଲା। ତ ଏଇଟା ରନ୍ଧା ରନ୍ଧା କରିକିରି ଖାଇ ଖୁଆ କରି ଯିମୁ ବୋଇନୁ। ଦେଖିପାରୁଥିବ ଏନେ ଚୌକି ବି ଅଛେ। ଏଇଟା କାଣା ଗୋଟେ ଚାଲିଥିଲା ଏଇଠାନେ, ତ ତାଙ୍କର ଚୌକି ମାନେ ଏଇଟା ଥିଲା। ଗୋଟେ ଚୌକି ଦୁଇଟା ଆନୁ ଆର୍ ବସିକିରି ରନ୍ଧାବଢ଼ା କରୁଛୁଁ। ଖେଇ ଖୁଆ ଦେଇକିରି ଆଗକେ ଯିମୁ। ଆର୍ ଅଛେ 50 କିଲୋମିଟର ସେକେଣ୍ଡ ପଏଣ୍ଟ। ତ ଆଉ 40 କିଲୋମିଟର ପାଖାପାଖି ଯିମୁ ଆଉ ସେନେ ଶୋଇଦେମୁ ଆଉ ସକାଳୁ ବାହାରିକି ଯିମୁ। କାରଣ ସେ ସକାଳ 5 ବଜେ ଲଗା ବୋଲଛେ। ତଲେ ଆମେ ଭାତ ତୁମ ରାନ୍ଧି ସାରିଲା ପରେ ଭିତରକେ ବୋହି ଆନୁ ଗାଡ଼ି ଭିତରକେ, ଆଉ ବାଡ଼ି ବୁଢ଼ାକରେ ବି ରେଡ଼ି କରିଦେନୁ ଦୁଇଟା ଥାଲିରେ। ତ ଆଜି ହେଇଛେ ଡାଲମା ଆଉ ଭାତ। ଦାଲରେ ଆଲୁ, ବାଇଗଣ ଆଉ ମୁନଗା ଖଡ଼ା ଦେଇଛୁଁ। ତ ପୁରା ଡାଲମା ଟାଇପ୍ର ହେଇଛେ ଆର୍ ବହୁତ ଟେଷ୍ଟ ଲାଗ୍ବା ଲାଗୁଛେ, ଦିଶୁଛେ ଏନ୍ତା। ତ ଏବେ ଖାନା ଉନା ଖାଇକିରି ଇନୁ 40 କିଲୋମିଟର ବାଗିର ଯିବାର ଅଛେ, କାଇଁ ଆମକୁ ତ ଗାଡ଼ି 5 ବଜେ ଲଗାବାର ଅଛେ ଆଉ ଅନଲୋଡ଼ିଂ ପଏଣ୍ଟ ଅଛେ 50 କିଲୋମିଟର। ତ 40 କିଲୋମିଟର ଯାଇକିରି କେନ୍ ପେଟ୍ରୋଲ ପମ୍ପ ଗୋଟେ ଦେଇକିରି ଶୋଇମୁ ସେନେ ଛନେ। ଶୋଇକିରି ଫେର୍ ସକାଳ 4 ବଜେ ଉଠିକିରି ଯିମୁ। ଖାନା ଭଲ୍ ଲାଗୁଛେ, କାଇଁ ଏ ବେଲାକେ ତ ଆମେ ନି ଖାଇଥେଇ, ପରଠା ଦୁଇ ଦୁଇଟା ଖାଇଥିନୁ, ଭୋକ ଲାଗୁଥିଲା। ତ ଭାତ ରାନ୍ଧିକିରି ଖାଉଁ ଏନୁ। ଆର୍ ରାନ୍ଧିକିରି ଖାଇଲେ ଯେନ୍ତା କଲେ ବି ଟିକେ ଭଲ୍ ଲାଗ୍ସି। ଇ ଭିଡ଼ିଓ ଏତ୍କି ତକ ମନବା। ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରବେ, ଲାଇକ୍ କରବେ, ସେୟାର କରବେ।